ନମସ୍କାର। ଦେଖିପାରିଲିନି ଆଜ୍ଞା, ମାଇଣ୍ଡ କରିବେନି।
ମୁଁ ପରା ତୋତେ କହିଥିଲି ପୋଲିସ ଷ୍ଟେସନ 2 ଲକ୍ଷ ଟଙ୍କା ଦେଇ ସେ ଟଙ୍କା କଣ ଦେଲୁ?
ଆଜ୍ଞା, କଥା କଣ କି, ମୁଁ ଆଜି ଟିକେ ମାରି ଦେଇଥିଲି ତ ସେ କଥା ଆଉ ମନେ ପଡ଼ିଲାନି।
ତୋତେ ଟିକେ ଲାଜ ଲାଗୁନି? ଆରେ, ଏ କଥା କହିପାରୁଛୁ? ତୋର ଏଇ ଭୁଲ ପାଇଁ ପୋଲିସ ହଜାରେ ଟଙ୍କା ଅପମାନ, ଯାହା ଫଳରେ ମୋର 5 କୋଟି ଟଙ୍କା ଲସ୍ ହେଇଛି।
ଆଜ୍ଞା, କିଛି ତ ହବ ନାହିଁ। ଆଉ ଏଇ ଗଞ୍ଜେଇ ଫଞ୍ଜେଇ ଧନ୍ଦାରେ ପଶି କାହିଁକି ଟେନସନ ହଉଛନ୍ତି? ଏସବୁ ଧନ୍ଦା ଛାଡ଼ିଦେବ କାହିଁକି?
ମୁଁ ହଉଛି ଇନ୍ଦ୍ରଜିତ ସାମଲ। ପିଲାଦିନେ ବାପା ମା ମରିଗଲା ପରେ ମୋ ପକେଟ ମାରୁଥିଲି, ତାପରେ ଚୋରି କଲି, ମର୍ଡର କଲି, ଆଉ ଏ କଳା ଧନ୍ଦା କରି କରି ଆଜି ମୁଁ କୋଟିପତି ଇନ୍ଦ୍ରଜିତ। ଆଉ ତୁ କହୁଛୁ ଏ କଳା ଧନ୍ଦା ଛାଡ଼ିଦେବି? ଆବେ ନାଇଁ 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 ବେ।
ତମ ଇଚ୍ଛା, ଯାହା କରୁଛ କର, ମୋର କଣ ଯାଏ ଆସେ। ହେଲେ ଆଜ୍ଞା, ମାଇଣ୍ଡ କରିବେନି, ମୋ ଚାକିରିଟା କାଟିବେନି।
ଅଫିସର! ପ୍ରଥମେ ଥାନାକୁ ଯାଇ କିଛି ଦିଆ ନିଆ କରି ଗାଡ଼ିଟାକୁ ଛଡ଼େଇବାକୁ ପଡ଼ିବ।
ଆଜ୍ଞା, ମାଇଣ୍ଡ କରିବେନି, ଆଜିକାଲି ଲାଞ୍ଚ ନଦେଲେ ଆଉ କିଛି ହବନି। ହଉ, ଆପଣ ଆଗରେ ଚାଲନ୍ତୁ, ମୁଁ ପଛରେ ଯିବି ଆଉ।
ଅଫିସର!
ଚାଲନ୍ତୁ ଆଜ୍ଞା।